Dear students, welcome back to my Sahani Creation educational channel. ପିଲାମାନେ, ଆଜି ଆମେ ତୁମର ଇଂଲିଶର ନନ୍ ଡିଟେଲ୍ ଟେକ୍ସଟରେ ଦେଖିବା ଦ ଲଷ୍ଟ ଚାଇଲ୍ଡ। ଏଥିରେ ଦ ଲଷ୍ଟ ଚାଇଲ୍ଡର ପାର୍ଟ 1 ଏବଂ ପାର୍ଟ 2 ଭାଗ ଦେଖିବା ଏବଂ ଏଥିରେ ଆମେ ଏବଂ ଦ ଲଷ୍ଟ ଚାଇଲ୍ଡର ପାର୍ଟ 2 ଭିଡ଼ିଓରେ ଆମେ ଷ୍ଟୋରିର ପାର୍ଟ 3 ଏବଂ ପାର୍ଟ 4 ଦେଖିବା ଏବଂ ୱାର୍ଡ଼ ମିନିଂ ଦେଖିବା। ତେବେ ପିଲାମାନେ, ଯେଉଁମାନେ ଅନ୍ୟ ଭିଡ଼ିଓ ଗୁଡ଼ିକ ଦେଖିନଥିବେ, ଡିସ୍କ୍ରିପ୍ସନ୍ ଯାଇ ଲିଙ୍କକୁ କ୍ଲିକ୍ କରି ଦେଖିପାରିବେ। ଆଉ ମଧ୍ୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସଙ୍ଗେ ସଙ୍ଗେ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ନୂତନ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ସାଙ୍ଗେ ସାଙ୍ଗେ ପାଇପାରିବେ। ତେବେ ଆସ ପିଲାମାନେ, ଭିଡ଼ିଓଟିକୁ ଆରମ୍ଭ କରିବା। The Lost Child. Before you read, have you ever visit any fair? ତୁମେ କେବେ କୌଣସି ମେଳା ଦେଖିଛ କି? Did you have a The Lost Child. Before you read, have you ever visit any fairs? ତୁମେ କେବେ ମେଳା ଦେଖିଛ କି? Did you go alone, along with someone? ତୁମେ କେବେ କାହା ସହିତ ମେଳା ଦେଖିବାକୁ ଯାଇଛ କି? What things did you see there? ତୁମେ ସେଠାରେ କେଉଁ ଜିନିଷ ସବୁ ଦେଖିଲ? Which things attracted you a lot? କେଉଁ ଜିନିଷ ତୁମକୁ ବହୁତ ଆକର୍ଷିତ କରିଥିଲା? Did you buy anything in fair? ତୁମେ ମେଳାରୁ କିଛି କିଣିଲ କି? Do you remember any incident which you can not forget? ତୁମେ କୌଣସି ଏମିତି ଏକ ଘଟଣା ଘଟିଥିଲା କି ଯାହାକୁ ତୁମେ ଭୁଲି ପାରିନାହଁ? We are going to read a story. ଆମେମାନେ ଗୋଟିଏ ଗପ ପଢ଼ିବାକୁ ଯାଉଛେ। The title of the story is, ଏ ଗଳ୍ପର ନାମ ହେଉଛି The Lost Child. It was the festival of spring. ଏହା ଥିଲା ବସନ୍ତ ଋତୁର ଏକ ଗାଁ ମେଳା। From the wintry shades of narrow lanes and streets appeared a colorfully dressed humanity. ଶୀତୁଆ ଛାଇର ଗଳିରୁ ରାସ୍ତା ପର୍ଯ୍ୟନ୍ତ ସବୁଆଡ଼େ ରଙ୍ଗ ବେରଙ୍ଗର ପୋଷାକ ପିନ୍ଧିଥିବା ଜନଗହଳି ଲାଗି ରହିଥିଲା। Some walked, କେତେକ ଚାଲୁଥିଲେ। Some rode on horses, କେତେକ ଘୋଡ଼ା ପିଠିରେ ଯାଉଥିଲେ। Others sat, ଅନ୍ୟମାନେ ବସିଥିଲେ। ବିଇଙ୍ଗ କ୍ୟାରିଡ୍ ଇନ୍ ବ୍ୟାମ୍ବୋ, ଏବଂ ବାଉଁଶ ଧଡ଼ରେ ଅନ୍ୟମାନଙ୍କୁ ନିଆଯାଉଥିଲା। ଆଣ୍ଡ ବୁଲକ୍ କାର୍ଟସ୍, ଏବଂ ବଳଦ ଗାଡ଼ି ଗୁଡ଼ିକରେ କେତେକ ମଧ୍ୟ ଯାଉଥିଲେ। ୱାନ୍ ଲିଟିଲ୍ ବୟ, ଗୋଟିଏ ଛୋଟ ପିଲା, ran between his father's leg, ଗୋଟିଏ ଛୋଟ ପିଲାଟିଏ ତାଙ୍କ ବାପା ଗୋଡ଼ ଦୁଇଟି ଭିତରେ ପଶି ଦୌଡ଼ୁଥିଲା। Brimming over with life and laughter, ଏବଂ ପ୍ରାଣଖୋଲା ହସର ଜୁଆର ଛୁଟେଇ ଦେଉଥିଲା। Come, child, come. ଆ ପିଲା, ପାଖକୁ ଆ। କଲ୍ଡ his parents, ତାର ବାପା ମା ତାକୁ ଡାକିଲେ। ଆଜ୍ ସି ଲ୍ୟାଗ୍ଡ ବିହାଇଣ୍ଡ, ଯେହେତୁ ବା ଯେତେବେଳେ ସିଏ ପଛରେ ପଡ଼ିଯାଇଥିଲା। Fascinated by the toys in the shops that lined the way. ବାଟରେ ଦୁଇ ପାଖରେ ଦୋକାନ ଗୁଡ଼ିକରେ ସୁସଜ୍ଜିତ କଣ୍ଢେଇ ଗୁଡ଼ିକ ପ୍ରତି ଆକର୍ଷିତ ହୋଇ ସେ ଯେତେବେଳେ ପଛରେ ପଡ଼ିଯାଇଥିଲା, ତାର ବାପା ମା ତାକୁ ଡାକିଲେ, ଆ ପିଲା, ପାଖକୁ ଆ। He hurried towards his parents, his feet obedient to their call. ବାପା ମାଆଙ୍କ ଡାକକୁ ମାନି ପିଲାଟି ସେମାନଙ୍କ ପାଖକୁ ଦୌଡ଼ିଗଲା। As he came to where they had stopped to wait for him, ଯେଉଁ ଜାଗାରେ ବାପା ମା ଠିଆ ହୋଇ ଡାକୁଥିଲେ, ସେଇଠି ପିଲାଟି ପହଞ୍ଚିବା ମାତ୍ରେ he could not suppress the desire of his heart. ନିଜର ହୃଦୟର ଇଚ୍ଛାକୁ ରୋକିପାରିଲା ନାହିଁ। ଇଭିନ୍ ଦୋ, ଯଦିଓ, he well knew the old cold stare of refusal in their eyes. ଯଦିଓ ସେ ଭଲ ଭାବରେ ନିଜର ବାପା ମାଆଙ୍କ ଆଖିରେ ସେହି ପୁରୁଣା ଶୀତଳତାର ସ୍ୱର ବହନ କରୁଥିବା ପ୍ରତ୍ୟାଖ୍ୟାନର ଛାପ ଦେଖିପାରୁଥିଲା। "I want that toy," he pleaded. ମୁଁ ସେଇ କଣ୍ଢେଇଟି ନେବି, ପିଲାଟି ବିନୀତ ଭାବରେ ତାର ବାପା ମାଆକୁ କହିଲା। His father looked at him red eyed in his familiar tyrant way. ନିଜର ପରିଚିତ ନିଷ୍ଠୁର ଲାଲ ଆଖିରେ ତାର ବାପା ପୁଅଟିକୁ ଚାହିଁଲେ ବା ତାକୁ ଚାହିଁଲେ। His mother, melted by the free spirit of the day, was tender and giving him her finger to hold and said, "Look, child, what is before you." ଅପରପକ୍ଷରେ ମଜାଦାର ଦିନରେ ଉଲ୍ଲସିତ ହୋଇ ମା ନିଜର ଆଙ୍ଗୁଠିଟିକୁ ପୁଅ ଆଡ଼କୁ ବଢ଼େଇ ଦେଇ କହିଲେ, ଦେଖିଲୁ ପୁଅ, ତୋ ଆଗରେ ସେଇଟା କ'ଣ ଅଛି? It was a flowering mustard field, pale like melting gold as it swept across miles and miles of even land. It was a flowering mustard field, pale like melting gold as it swept across miles and miles of even land. Mile mile ପର୍ଯ୍ୟନ୍ତ ବିସ୍ତାର ଲାଭ କରିଥିବା ତରଳ ସୁନା ଭଳି ଝିଲମିଲ ହେଉଥିବା ସୋରିଷ ଫୁଲର କ୍ଷେତ ଆଗରେ ପଡ଼ିଥିଲା। A group of dragonflies were moving noisily on their bright purple wings in search of sweetness from the flowers. ସୋରିଷ ଫୁଲଗୁଡ଼ିକରୁ ମଧୁରତା ପାଇବା ଅନ୍ୱେଷଣରେ ଦଳେ କଙ୍କି ସେମାନଙ୍କର ଉଜ୍ଜଳ ଲାଲ ମିଶା ନୀଳ ଡେଣାଗୁଡ଼ିକ ଝାଡ଼ି ଝାଡ଼ି ଏଣେ ତେଣେ ଉଡ଼ୁଥିଲେ। The child followed them in the air with his gaze, till one of them would still its wings and rest. ପିଲାଟି ନିଜକୁ ସଂଯତ କରିନପାରି ଏକ ଦୃଷ୍ଟିରେ କଙ୍କି ଗୁଡ଼ିକ ପଛେ ପଛେ ଦୌଡ଼ିଲା। ଠିକ୍ ଏତିକି ବେଳେ ଗୋଟିଏ କଙ୍କି ନିଜର ଡେଣାଗୁଡ଼ିକୁ ଶାନ୍ତ କରି ବିଶ୍ରାମ ନେବା ପାଇଁ ବସି ପଡ଼ିଲା। And he would try to catch it. ଏବଂ ପିଲାଟି ତାକୁ ଧରିବାକୁ ଚେଷ୍ଟା କଲା। But his mother gave a cautionary call. କିନ୍ତୁ ତାର ମା ତାକୁ ସତର୍କ କରିବା ଢଙ୍ଗରେ ଡାକିଲେ, "Come, child, come on to the footpath." ଆରେ ପୁଅ, ଚାଲିଆ, ଏହି ପାଦଚଲା ରାସ୍ତା ଉପରକୁ ଚାଲିଆ। He cheerfully ran towards his parents and walked by their side for a while. ପିଲାଟି ଖୁସିରେ ତା ବାପା ମାଆଙ୍କ ଆଡ଼କୁ ଦୌଡ଼ିଗଲା ଏବଂ କିଛି କ୍ଷଣ ପର୍ଯ୍ୟନ୍ତ ସେମାନଙ୍କ ପାଖେ ପାଖେ ଡେଇଁ ଡେଇଁ ଚାଲିଲା। Being, however, soon left behind, attracted by the little insects and worms along the footpath that were coming out of their hiding place to enjoy the sunshine. Being, however, soon left behind, କିନ୍ତୁ ହଠାତ୍ ସେ ପଛରେ ପଡ଼ିଗଲା, କାହିଁକି ନା the little insects and worms along the footpath that were coming out of their hiding place to enjoy the sunshine. ହେଲେ ହଠାତ୍ ସୂର୍ଯ୍ୟକିରଣକୁ ଉପଭୋଗ କରିବାକୁ ନିଜ ନିଜର ଲୁଚିଥିବା ସ୍ଥାନମାନଙ୍କରୁ ଆସୁଥିବା ଛୋଟ ଛୋଟ କୀଟ ଓ ପୋକମାନଙ୍କ ଆଡ଼କୁ ଆକୃଷ୍ଟ ହୋଇ ପିଲାଟି ଦୌଡ଼ିବାକୁ ଲାଗିଲା ଏବଂ ଶୀଘ୍ର ସେ ବାପା ମାଆଙ୍କ ଠାରୁ ପଛରେ ରହିଗଲା। "Come, child, come," his parents called from the shade of a grove where They had seated themselves on the edge of a well. "Come, child, come." ଆ ପୁଅ ଆ। The parent called from the shade of a grove. ଗୋଟିଏ ତୋଟାର ଶୀତଳ ଛାଇ ତଳେ ଥିବା ଏକ କୂଅର ଧାର ଉପରେ ବସିଥିବା ବାପା ମା ଡାକ ପକାଇଲେ। He ran towards them. ପିଲାଟି ସେମାନଙ୍କ ଆଡ଼କୁ ଦୌଡ଼ିଗଲା। A shower of young flowers fell upon the child as he entered the grove. ତୋଟା ଭିତରକୁ ପଶିଲା ମାତ୍ରେ ଛୋଟ ଫୁଲଗୁଡ଼ିକ ପିଲା ଉପରେ ଗଦା ହୋଇ ପଡ଼ିଲା। And forgetting his parents, he began to gather the raining petals of his hands. ତେଣୁ ସେ ନିଜର ବାପା ମାଆଙ୍କୁ ଭୁଲି ଏହା ଭିତରେ ସେ ନିଜ ହାତ ଭିତରେ ଝରି ପଡ଼ୁଥିବା ଫୁଲ ପାଖୁଡ଼ା ଗୁଡ଼ିକୁ ସଂଗ୍ରହ କରିବାକୁ ଲାଗିଲା। But lo, he heard the coming of doves and ran towards his parents. କିନ୍ତୁ ହଠାତ୍, କିନ୍ତୁ ଆଶ୍ଚର୍ଯ୍ୟ, କିନ୍ତୁ ହଠାତ୍ ସେ କପୋତର ଡାକ ଶୁଣିବାକୁ ପାଇଲା। "The dove, the dove" ଚିତ୍କାର କରି, କପୋତ କପୋତ ଚିତ୍କାର କରି ସେ ବଡ଼ ପାଟିରେ ଚିତ୍କାର କରିବାକୁ ଲାଗିଲା ଏବଂ ବାପା ମାଆଙ୍କ ପାଖକୁ ଦୌଡ଼ିଗଲା। The raining petals dropped from his forgotten hands. ଏବଂ ସେ ସଂଗ୍ରହ କରିଥିବା ଫୁଲଗୁଡ଼ିକ ବା ତା ହାତରେ ବର୍ଷି ଯାଇଥିବା ପାଖୁଡ଼ା ଗୁଡ଼ିକ ଅଜାଣତରେ ତା ହାତରୁ ବାହାରିଗଲା। "Come, child, come," they called to the child. ତାର ବାପା ମା ପୁଣି ଡାକିବାକୁ ଲାଗିଲେ, ଆ ପୁଅ ଆ, who had now gone running in fear around the banyan tree. ସେମାନେ ପିଲାକୁ ଡାକିଲେ, ଯିଏକି ଏବେ ଭୟରେ ବରଗଛ ଚାରିପଟେ ବୁଲୁଥିଲା। And gathering him up, they took the narrow curved footpath which led to the fair through the mustard fields. ଏବଂ ପିଲାଟିକୁ ଟେକି ନେଇ ବାପା ମା ଅଣଚଉଡ଼ା ଓ ବାଙ୍କ ପଦଚଲା ରାସ୍ତା ଦେଇ ଧାଇଁବାକୁ ଲାଗିଲେ। Part 2. He went towards the basket where the flowers lay heaped. ଝୁଡ଼ିରେ ଗଦା ହୋଇ ରହିଥିବା ଫୁଲ ଆଡ଼କୁ ପିଲାଟି ଦୌଡ଼ିଲା। As they neared the village, ଯେତେବେଳେ ସେ ଗାଁ ପାଖରେ ହେଇଯାଇଥିଲେ। The child could see footpaths full of people. ପିଲାଟି ଦେଖୁଥିଲା ପାଦଚଲା ରାସ୍ତାଟି ଲୋକରେ ପୂର୍ଣ୍ଣ ହେଇଥିଲେ। He felt at both repelled and fascinated by the confusion of the world he was entering. ସେ ଏବେ ପ୍ରବେଶ କରୁଥିବା ଏକ ଗୋଳମାଳିଆ ପୃଥିବୀକୁ ଲକ୍ଷ୍ୟ କରି ହୃଦୟରେ ବିକର୍ଷଣ ଓ ଆନନ୍ଦର ଭାବନାକୁ ଅନୁଭବ କଲା। A sweetmeat seller hawked, "Gulab jamun, rasgulla, barfi, jalebi" at the corner of the entrance. ଜଣେ ମିଠା ଦୋକାନୀ ଚିତ୍କାର କରୁଥିବା ପିଲାଟି ଶୁଣିବାକୁ ଲାଗିଲା। ପ୍ରବେଶ ଦ୍ୱାରରେ କୋଣରେ ଦୋକାନୀଟି କହୁଥିଲା, ଗୋଲାପଜାମୁ, ରସଗୋଲା, ବର୍ଫି, ଜିଲାପି, ଏ କହି ସେ ଡାକ ଛାଡ଼ୁଥିଲା। The child stared open eyed and his mouth watered for the barfi. That was his favourite sweet. The child, ପିଲାଟି ଉଲ୍ଲସିତ ହୋଇ ଆଖି ଦୁଇଟି ବଡ଼ ବଡ଼ କରି ସିଆଡ଼କୁ ଚାହିଁଲା ଓ ତାର ସବୁଠାରୁ ପ୍ରିୟ ମିଠାଇ ବର୍ଫି ଆଡ଼କୁ ଦେଖିବା ମାତ୍ରେ ତାର ପାଟିରୁ ଲାଳ ଜକେଇ ଆସିଲା।
"I want that barfi," he slowly murmured. ସେ ଧୀରେ ଧୀରେ ଗୁଣୁଗୁଣୁ ହୋଇ କହିବାକୁ ଲାଗିଲା, ମୁଁ ସେଇ ବର୍ଫି ଖାଇବି। ବଟ୍, କିନ୍ତୁ, he half knew as he begged that his plea would not be heeded because his parents would say they are greedy. So without waiting for an answer, he moved on. କିନ୍ତୁ ସେ ଜାଣିଥିଲା ଯେ ସେ କାକୁତି ହୋଇ କହିଲେ ମଧ୍ୟ ତାର ଅନୁରୋଧକୁ ତାର ବାପା ମା ଏଡ଼ାଇ ଦେବେ ଓ କହିବେ ଯେ ସେ ହେଉଛି ଲୋଭୀ ବିକାଳି, ମିଠେଇ ଦୋକାନୀ। ତେଣୁ ସେମାନଙ୍କଠାରୁ ଉତ୍ତର ଅପେକ୍ଷା ନ କରି ପିଲାଟି ଆଗେଇ ଚାଲିଲା। A flower seller hawked, "A garland of gulmohar, a garland of gulmohar." ଜଣେ ଫୁଲ ବିକାଳି ଚିତ୍କାର କରି ଡାକୁଥିଲା, କୃଷ୍ଣଚୂଡ଼ା ହାର, କୃଷ୍ଣଚୂଡ଼ା ହାର। The child murmured, ପିଲାଟି ଗୁଣୁଗୁଣୁ ହେଇ କହିଲା, "I want that garland." ମୁଁ ସେଇ ଫୁଲମାଳଟି ଚାହେଁ। But he well knew his parents would refuse to buy him those flowers because they would say that they were cheap. ପିଲାଟି ଏହା ଗୁଣୁଗୁଣୁ ହେଇକରି କହିଲା, ମୋର ସେଇ ହାରଟି ଦରକାର। କିନ୍ତୁ ବାପା ମା ହାରଟି ଶସ୍ତା ବୋଲି କହି ତାକୁ ଭୁଲେଇ ଦେବେ ବୋଲି ସେ ଜାଣିଥିଲା। So without waiting for an answer, he moved on. ତେଣୁ ଉତ୍ତରକୁ ଅପେକ୍ଷା ନ କରି ସେ ଆଗେଇ ଗଲା। A man stood holding a pole with yellow, red, green and purple balloons flying from it. ଗୋଟିଏ ବାଉଁଶରେ ବାନ୍ଧି ଲୋକଟି ହଳଦିଆ, ଲାଲ, ସବୁଜ, ନୀଳ ରଙ୍ଗର ବେଲୁନ ବିକୁଥିଲା। Seeing the colourful pole, ସେଇ ରଙ୍ଗ ବେରଙ୍ଗର ବେଲୁନର ବାଉଁଶ ଦେଖି, the child desired to possess them all. ପିଲାଟି ସେ ସବୁଗୁଡ଼ିକ ନେବା ପାଇଁ ଚାହିଁଲା। ବଟ୍, କିନ୍ତୁ, he well knew his parents, ସେ ତାର ପିତାମାତାକୁ ଭଲ ଭାବରେ ଜାଣିଥିଲେ, ଉଡ୍ ନେଭର ବାଇ ହିମ୍, ତାକୁ କେବେ କିଣିକିରି ଦେବେ ନାହିଁ, ଦ ବାଲନ୍ସ, ବେଲୁନ ଗୁଡ଼ିକ, because they would say, ସେମାନେ କହିବେ, he was too old to play with such a toy. So he walked on further. ତେଣୁ ସେ ଜାଣିଥିଲା ଯେ ତାର ବାପା ମା ତାକୁ ବେଲୁନ କିଣିକିରି ଦେବେ ନାହିଁ, କାରଣ ତାକୁ କହିବେ ଯେ ତୋର ଆଉ ବେଲୁନରେ ଖେଳିବା ପିଲାଳିଆମି ବୟସ ନାହିଁ। ତେଣୁ ସେ ଆଗକୁ ଚାଲିଲା। A snake charmer stood playing a flute to the snake which coiled itself in a basket. ତେଣୁ ଆଗକୁ ଗଲା ବାଦେ ସେ ଦେଖିଲା, ଝୁଡ଼ି ଭିତରେ ମୋଡ଼ି ହୋଇ ପଶିଥିବା ସାପଟିକୁ ଚାହିଁ ଗୋଟିଏ ସାପ ଏକେଳା ଗୋଟିଏ ବଂଶୀ ବଜାଉଥିଲା। Its head raised in a graceful bend like the neck of a swan. ସାପର ମୁଣ୍ଡ ଗୋଟିଏ ହଂସର ବେକ ଭଳି ସୁନ୍ଦର ଭାବରେ ବଙ୍କି ଯାଇ ଉପରକୁ ଉଠିଥିଲା। While the music stole on into its invisible ears. ଯେତେବେଳେ ବଂଶୀର ମଧୁର ସ୍ୱର ସାପର ଅଦୃଶ୍ୟ କାନ ଭିତରକୁ ପଶୁଥିଲା। The child went towards the snake charmer. ପିଲାଟି ସାପୁଆ କେଳା ଆଡ଼କୁ ଗଲା। But knowing his parents had forbidden him to hear such crook music as the snake charmer played, he proceeded further. କିନ୍ତୁ ସାପୁଆ କେଳାର କର୍କଶ ସଙ୍ଗୀତ ଶୁଣିବାକୁ ତାକୁ ବାରଣ କରିବେ ତାର ପିତାମାତା, ଏହା ଭାବି ପିଲାଟି ଆଗକୁ ଗତି କଲା। There were round about in full swing men, women and children Carried away in a whirl motion, shrieked and cried with dizzy laughter. There was a roundabout in a full swing. ଆଗରେ ଗୋଟିଏ ଗୋଲାକାର ଦୋଳି ବୁଲୁଥିଲା। ମେନ୍, ଓମେନ୍ ଆଣ୍ଡ ଚିଲଡ୍ରେନ୍, ଲୋକମାନେ, ସ୍ତ୍ରୀ ଲୋକମାନେ ଏବଂ ପିଲାମାନେ, carried away in a whirling motion, ମୁଣ୍ଡ ଘୁରାଉଥିବା ଅବସ୍ଥାରେ, ଭୟଭୀତ ଅବସ୍ଥାରେ, shrieked and cried with dizzy laughter, ହଟ୍ଟହାସ୍ୟ କରୁଥିବା ପୁରୁଷ, ମହିଳା ଏବଂ ପିଲାମାନଙ୍କୁ ଦୋଳିରେ ବୁଲିବାର ମଜା ଉଠାଉଥିଲେ ସେ ଦେଖିବାକୁ ପାଇଲା।